ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ RPF constable ପୂର୍ବ ବର୍ଷର ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁଟାକି 2013ରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ସେସବୁଗୁଡ଼ିକୁ ଆଜି ଆମେ ଡିସ୍କସ୍ କରିବା। ଆଉ ଆପଣ ଯଦି RPF ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସର କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରେ ଯାହା ବି ଆସିଥିଲା କ୍ୱେଶ୍ଚନ୍, ମୁଁ ସେଗୁଡ଼ିକ ସବୁ ପୁରା ବ୍ରିଫଲି ଡିସ୍କସ୍ କରିବି, ଯାହାଫଳରେ ଆପଣ ମାନେ ଅନୁମାନ କରିପାରିବେ କିମ୍ବା ଇମାଜିନ୍ କରିପାରିବେ କି ଏମିତି ସବୁ କ୍ୱେଶ୍ଚନ୍ ଆସୁଛି। ତ ସେଇ ଲେଭେଲରେ ବି ଆପଣଙ୍କ ପ୍ରିପାରେସନ୍ କରିପାରିବେ ଆପଣମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ମୁଁ ଆପଣଙ୍କୁ କରିବା ପାଇଁ ଚାହିଁବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ କ୍ୱାଲିଟି ଚ୍ୟାନେଲକୁ। ତ ଇଏ ହେଲା ପାର୍ଟ 1, ପାର୍ଟ 2, ପାର୍ଟ 3 ୟା ପରେ ମୁଁ ଜଲ୍ଦି ନେଇ ଆସିବି ଆପଣଙ୍କ ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ରିଜନିଂର ପ୍ରଥମ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଇଏ ଦେଖନ୍ତୁ ରହିଥିଲା ଏଇଟା ଭି ଏ, ତାପରେ ରହିଛି ବି, ତାପରେ is to U C D, ତାପରେ ରହିଛି ଦେଖନ୍ତୁ ଯେଉଁଟାକି ଟି ଇ ଏଫ୍ ଥିଲା, ତ ତାପରେ ରହିଛି ଡ୍ୟାସ୍। ତ ଏଥିରେ ଆପଣଙ୍କ ପାଇଁ ଅପସନ୍ କ'ଣ ରହିଥିଲା ଦେଖନ୍ତୁ, ଏ ବି ସି ଡି। ତ ଏ ହେଇଗଲା ଆର୍ ଆଇ ଜେ, ତାପରେ ଏସ୍ କେ ଏଲ୍, ତାପରେ ଏସ୍ ଆଇ ଜେ, ତାପରେ ହେଇଗଲା ଏସ୍ ଜି ଏଚ୍। ତ ଏଇଟା କେମିତି ହେବ ଦେଖନ୍ତୁ, କେମିତି ୟାକୁ କରିବେ। ଇଏ ଦେଖନ୍ତୁ ରହିଛି ପ୍ରଥମେ V A B U C D T F. ତ ଏଥିରେ ଦେଖନ୍ତୁ କ'ଣ ରହିଛି, ଦେଖନ୍ତୁ ଟି ୟୁ ଭି ରହିଛି। ତ ୟା ପୂର୍ବରୁ କ'ଣ ହେଇଯିବ, ଏସ୍ ଏସ୍ ହେଇଗଲା, ଏସ୍ ଟି ୟୁ ଭି, ମାନେ ପ୍ରଥମ ଲେଟର୍ ଗୁଡ଼ାକ ଦେଖିଦିଅନ୍ତୁ ବା ପ୍ରଥମ ଆଲଫାବେଟ୍ ଗୁଡ଼ାକ ଦେଖିଦିଅନ୍ତୁ ଆପଣ। ଏସ୍ ଟି ୟୁ ଭି ଆସିଗଲା, ତାପରେ A B C D E F G H S G H. ତ ଏ ଭିତରୁ କେଉଁଟା ହେଇଯିବ ଦେଖନ୍ତୁ, ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଏସ୍ ଜି ଏଚ୍। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଥିଲା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହିଛି। ତ ଏଥିରେ କ'ଣ ଦିଆହେଇଛି ଦେଖନ୍ତୁ, ଏଥିରେ ଦିଆହେଇଛି ପ୍ରଥମେ ରୁମ୍ ଦିଆହେଇଛି, is two ତାପରେ ଦିଆଗଲା, ତାପରେ ଫ୍ଲୋର୍ ରିଭର, ଫ୍ଲୋର୍ ରିଭର, ତାପରେ is two dash ପଚାରିଲା। ଏଥିରେ ଆଉ କ'ଣ କ'ଣ ଦେଇଛି ଆପଣଙ୍କ ପାଇଁ ଦେଖନ୍ତୁ 2 ନମ୍ବରରେ, ସରି ଏଇଟା ଅପସନ୍ ଗୁଡ଼ିକ ଏ ବି ତାପରେ ସି ଡି। ଏଥିରେ ହେଇଗଲା କ୍ରୋକୋଡାଇଲ୍, ତାପରେ ଆସିଗଲା bed water fish, bed water fish, ଠିକ୍ ଅଛି। ତ ଦେଖନ୍ତୁ ରୁମ୍ is two ଦିଆହେଇଛି ଏଠି, ଡବଲ୍ is two, ସରି ରୁମ୍ର କ'ଣ ରହିଥାଏ, ଫ୍ଲୋର୍ ରହିଥାଏ। ତ ରିଭରରେ କ'ଣ ରହିଥାଏ, ଏଥିରେ ଦେଖନ୍ତୁ ରିଭରରେ ଯେଉଁଟାକି ୱାଟର ରହିଥାଏ, ଠିକ୍ ଅଛି। ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏତେ ବି ହାର୍ଡ଼ ଲେଭେଲର ଆସିନଥାଏ ରିଜନିଂ, ଏଇ ଲେଭେଲରେ ଆସିବ ଆପଣଙ୍କ ପାଇଁ ରିଜନିଂ। ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର। ତ 3 ନମ୍ବର କ'ଣ ଆସିଥିଲା ଏଥିରେ ଆମେ ଦେଖିନେବା। ଦେଖନ୍ତୁ ରହିଥିଲା ଯେଉଁଟାକି C double is to, sorry ଏଇଟା is two, ତାପରେ ସର୍, ତାପରେ ରହିଛି ଏଥିରେ ରିଭର, ଇଏ ଗୋଟେ ଆସିଥିଲା ରିଜନିଂ, ତାପରେ ରହିଛି ଡ୍ୟାସ୍। ତାପରେ ଏଥିରେ ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦେଇଛି ଆପଣଙ୍କ ପାଇଁ। କିନ୍ତୁ ଅପସନ୍ ହେଲା delta bank sand dam, delta bank sand, ତାପରେ ଆସିଲା ଏଥିରେ ଡ୍ୟାମ୍, ସରି ହଁ ବ୍ୟାଙ୍କ ସ୍ୟାଣ୍ଡ, ତାପରେ ହେଲା ଡ୍ୟାମ୍, ଠିକ୍ ଅଛି। ତ ଦେଖନ୍ତୁ ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍। ପ୍ରଥମେ ଦେଖନ୍ତୁ ସି, ସିର ଆସିଲା ସର୍, ତାପରେ ରିଭରର କ'ଣ ହେବ, ରିଭରର କ'ଣ ହେବ। ଏ ଦେଖନ୍ତୁ ସର୍ ମାନେ କ'ଣ, ଯେଉଁଟାକି ମାନେ କୂଳ, ଠିକ୍ ଅଛି। ସମୁଦ୍ରର କୂଳକୁ କ'ଣ କୁହାଯାଏ, ସର୍ ବୋଲି କୁହାଯାଇଥାଏ। ଏଇଟା ସମୁଦ୍ରର କୂଳକୁ ହେଲା ସର୍ ବୋଲି ତାକୁ କୁହାଯାଇଥାଏ। ତ ସେମିତି ରିଭର ବା ନଦୀର କୂଳକୁ କ'ଣ କୁହାଯିବ, ଯେଉଁଟାକି ବ୍ୟାଙ୍କ ବୋଲି କୁହାଯିବ, ନଦୀର କୂଳକୁ ବ୍ୟାଙ୍କ କୁହାଯିବ। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଥିଲା। ଇଏ ଥିଲା 3 ନମ୍ବର। ଇଏ ଦେଖନ୍ତୁ ତାପରେ ଆସିଲା 4 ନମ୍ବର। ତ 4 ନମ୍ବର କ'ଣ ଦିଆହେଇଛି, ସତ୍ୟଜିତ ରାୟ ଦିଆହେଇଛି, ରୟ ଆସିଗଲା, ଇଏ ଆସିଲା ଫିଲ୍ମ। ତାପରେ ଆସିଛି double is two, double is to ଏଥିରେ ଦିଆହେଇଛି। ତାପରେ କ'ଣ Picasso, Picasso is to dash ମାଗିଛି। ତ ଏଥିରେ ଆଉ କ'ଣ ଅପସନ୍ ଦିଆହେଇଛି ଦେଖନ୍ତୁ, ଅପସନ୍ ଗୁଡ଼ିକ ହେଲା ଏ ରେ ବି ସି ଡି। ତ ଏ ହେଇଯିବ ଦେଖନ୍ତୁ ଯେଉଁଟାକି ପୋଏଟ୍ରି ହେଇଗଲା, ପୋଏଟ୍ରି। ତାପରେ ବି ହେଇଯିବ ପେଣ୍ଟିଂ, ତାପରେ ସି ହେଇଯିବ ଲିଟରେଚର, ତାପରେ ଡି ହେଇଯିବ ଡ୍ରାମା, ଠିକ୍ ଅଛି। ଇଏ ଦେଖନ୍ତୁ ସତ୍ୟଜିତ, ଇଏ କିଏ ଦେଖନ୍ତୁ ସତ୍ୟଜିତ ରାୟ, ଇଏ ହେଲା ଫିଲ୍ମ ମେକର, ତ ସେଥିପାଇଁ is two ଆସିଲା। ତ ସେମିତି ଦେଖିବେ ପିକାସୋ, ପିକାସୋ କିଏ ଦେଖନ୍ତୁ, ପିକାସୋ ଜଣେ ପେଣ୍ଟର ଥିଲେ, ତ ଇଏ ତାଙ୍କ ସହିତ ରିଲେଟେଡ୍ କିଏ ହେଇଯିବ ପେଣ୍ଟିଂ, ଠିକ୍ ଅଛି। ପିକାସୋ ଜଣେ ପେଣ୍ଟର, ବହୁତ ଭଲ ପେଣ୍ଟର ଥିଲେ, ଯାହାଙ୍କ ଘର ହେଉଛି ଜର୍ମାନ, ଜର୍ମାନ ହେଲା ତାଙ୍କ ଘର। ତ ସେଥିପାଇଁ ପିକାସୋ କ'ଣ ଆସିଗଲା? ପେଣ୍ଟିଂ। ପେଣ୍ଟିଂ ଆସିଗଲା। ପିକାସୋର ଫୁଲ୍ ଫର୍ମ କ'ଣ ଆସୁଛି, ମାନେ ପିକାସୋର ତାର ପୁରା ନାମ କ'ଣ ଦେଖନ୍ତୁ, ଯେଉଁଟାକି ପାବ୍ଲୋ ପିକାସୋ, ଠିକ୍ ଅଛି। ଇଏ ଜଣେ ପେଣ୍ଟର, ବହୁତ ଭଲ ପେଣ୍ଟର ଥିଲେ, ତ ସେଥିପାଇଁ ତାଙ୍କର ରିଲେଟେଡ଼ ଆସିଲା ପେଣ୍ଟିଂ। ଯେମିତି ସତ୍ୟଜିତ ରୟର ଆସିଲା ଫିଲ୍ମ, ତ ପିକାସୋର ଆସିଲା ପେଣ୍ଟିଂ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ କ୍ୱେଶ୍ଚନ୍ ଆସିଥିଲା ଏଥିରେ। ତ ଫ୍ରେଣ୍ଡସ୍, ତାପରେ ଦେଇଛି 6 ନମ୍ବର। ତ 6 ନମ୍ବର କ'ଣ ଦିଆହେଇଛି ଏଥିରେ ଦେଖନ୍ତୁ। ପ୍ରଥମେ ଏ ଦେଇଦେଲା, ଏରେ 27, ତାପରେ ବିରେ ହେଲା 64, ତାପରେ ସି ଦେଇଦେଲା ଆପଣଙ୍କୁ 8, ତାପରେ ଡି ଦେଇଦେଲା 9। ତ ଏ ଭିତରୁ ଡିଫରେନ୍ସ, ମାନେ ଏ ଭିତରୁ କେଉଁଟା ଅଡ୍ ନମ୍ବର ଆପଣଙ୍କୁ ସେ ବାଛିବା ପାଇଁ କହିଛି। 27, 64, ତାପରେ ଦେଇଦେଲା ଏଥିରେ 8, ତାପରେ 9। କେଉଁଟା ହେବ ଦେଖନ୍ତୁ, ପ୍ରଥମେ ଟ୍ରାଏ କରନ୍ତୁ। ଯଦି ଆପଣ ଦେଖିବେ, ଇଏ ଦେଖନ୍ତୁ 8ଟା କାହାର କ୍ୟୁ, 2ର କ୍ୟୁ 8, 3ର କ୍ୟୁ କେତେ 27, ଏଥିରେ 4ର କ୍ୟୁ କେତେ 64, ହଁ କି ନାହିଁ? ଯେମିତି 2 ଦୁଣେ 4 ଦୁଣେ 8, 3 3 9 3 27, ତାପରେ 4 4 16, 16 4 64। ତ ଏଇଟା କାହାର କ୍ୟୁ? କାହାର ବି ନୁହେଁ। ତ 3ର କ୍ୟୁ ଏଇଟା, ସରି 3ର ସ୍କୋୟାର ଏଇଟା, ହଁ କି ନାହିଁ? ଯେଉଁଟାକି କ୍ୟୁ ନୁହେଁ, ତ ଏଇଟା ଆସିଯିବ ଏହାର ଅଡ୍। ତ ଇଏ ଥିଲା କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ରହିଛି। ନେକ୍ସଟ ବି ଆସିଛି ଏଥିରୁ ଅଡ୍ ନମ୍ବରରୁ ବି, ଇଏ ହେଇଯିବ ଡି। ଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦିଆଯାଇଛି ଆପଣଙ୍କୁ। ଏଥିରେ ଦିଆଯାଇଛି କଟନ୍, ତାପରେ ଏଥିରେ ଦେଇଦେଇଛି ଜିଉଟ୍ ଦେଲା, ତାପରେ ଏଥିରେ ଦେଇଦେଲା ନାଇଲନ୍, ତାପରେ ଏଥିରେ ଦେଇଦେଲା ସିଲ୍କ। ତ ଏ ଭିତରୁ କେଉଁଟା ଡିଫରେନ୍ସ ସେ ପଚାରିଲା, କେଉଁଟା ଅଲଗା ସମସ୍ତଙ୍କଠୁ, ଅଡ୍ କେଉଁଟା? ଇଏ ଦେଖନ୍ତୁ, ଦେଖିବେ ଯଦି ଆପଣମାନେ କଟନ୍, ତାପରେ ଅଛି ନାଇଲନ୍, ତାପରେ ଅଛି ସିଲ୍କ, ଏଗୁଡ଼ିକ ଗୋଟେ ଗୋଟେ କ'ଣ? ଏଗୁଡ଼ିକ ଗୋଟେ ସୂତା, ଏଇଟା ସୂତା, ଠିକ୍ ଅଛି। ଏଠି ପତଳା ସୂତା ବା ପତଳା ଦଉଡ଼ି ଯେଉଁଟା କୁହାଯାଏ, ଏଗୁଡ଼ିକ ସବୁ ଗୋଟେ ଗୋଟେ। ତ ଦେଖନ୍ତୁ ଏଇଟା ଆସିଯିବ ଡିଫରେନ୍ସ, ହଁ କି ନାହିଁ? ଯେଉଁଟାକି ନଳିତା ବୋଲି ଏହାକୁ କୁହାଯାଇଥାଏ, ନଳିତା ବା ଏହାକୁ କ'ଣ କୁହାଯାଏ? ଝଟ, ଝଟ ବୋଲି ଏହାକୁ କୁହାଯାଇଥାଏ। ତ ଏଇଟା ଆସିବ ତାର ଡିଫରେନ୍ସ। ତା ମାନେ କ'ଣ? ଏଗୁଡ଼ିକ ସବୁ ଗୋଟେ ଗୋଟେ ସୂତା, କିନ୍ତୁ ଏହା ଗୋଟେ କ'ଣ? ଏହା ଗୋଟେ ନଳିତା ବା ଝଟ, ଏହା ଗୋଟେ ସୂତା ନୁହେଁ। ତ ଇଏ ଆସିଯିବ 6 ନମ୍ବର। ତ ତାପରେ ଆମେ ଦେଖିନେବା 7 ନମ୍ବର କ'ଣ ରହିଛି ଏଥିରେ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଥିରେ ଆପଣଙ୍କ ପାଇଁ, ଯେଉଁଟାକି 8 ନମ୍ବର। ତ 8 ନମ୍ବର କ'ଣ ଦେଇଦେଲା? ଏ ବି ସି ଡି। ଏରେ କ'ଣ ଦେଇଦେଇଛି ଦେଖନ୍ତୁ, ଏରେ ଦେଇଦେଲା, ଏଥିରେ ମୁଁ ଟିକେ ଘୁରେଇବୁ, ଠିକ୍ ଅଛି। ତ ଏରେ ଦେଇଦେଲା ଆଇ, ତାପରେ ବିରେ ଦେଇଦେଲା ଏଥିରେ ନଜ୍, ଏଥିରେ ଦେଇଦେଲା ଇୟର୍, ଏ ଦେଇଦେଲା ବ୍ରେନ୍। ତ ଏ ଭିତରୁ କେଉଁଟା ଦେଖନ୍ତୁ ଡିଫରେନ୍ସ ଯଦି ଦେଖିବେ ଆପଣ, କେଉଁଟା ଅଲଗା? ଇଏ ଦେଖନ୍ତୁ I, nose, year. ତ ଏଇ ତିନିଟା ଏକ କ'ଣ? ଏଇ ତିନିଟା ଏକ ଆପଣଙ୍କର ଏକ୍ସଟର୍ନାଲ ପାର୍ଟ ଆମ ବଡ଼ିର ବା ବାହ୍ୟ ଅଙ୍ଗ ଯାହାକୁ କୁହାଯାଇଥାଏ। ବଟ୍ ବ୍ରେନ୍ ଏଟା ଗୋଟେ କ'ଣ? ଇଣ୍ଟରନାଲ ପାର୍ଟ, ଆମ ଭିତର ସାଇଡ଼୍ ରହିଛି ବ୍ରେନ୍, ଇଣ୍ଟରନାଲ ପାର୍ଟ, ଠିକ୍ ଅଛି। ଇଏ ଆସିଗଲା ଆପଣଙ୍କର ଡିଫରେନ୍ସ। ତ ତାପରେ ନେକ୍ସଟ ଆମେ ଦେଖିନେବା ନେକ୍ସଟ ଆଉ କ'ଣ ଦେଇଛି ଏଥିରେ ଆପଣଙ୍କ ପାଇଁ। ତ ନେକ୍ସଟ ଦେଖିନେବା, ଇଏ ଥିଲା 8 ନମ୍ବର, ତାପରେ ଆସିଲା 9 ନମ୍ବର। ତ ଏଥିରେ ବି ସେଇ ଅଡ଼ରୁ ଆପଣଙ୍କୁ ବାଛିବା ପାଇଁ କହିଛି, ବି ସି ଇଏ ଆସିଲା ଡି, ଠିକ୍ ଅଛି। ତ ପ୍ରଥମେ ଦେଇଦେଲା ଆପଣଙ୍କୁ 24 32, ଦୁଇଟା ପେୟାର ଦେଇଛି ଆପଣଙ୍କୁ, ସରି ଗୋଟେ ପେୟାର ଦେଇଛି, ଦୁଇଟା ନମ୍ବର ରହିଛି ଏଥିରେ। ତାପରେ ଦେଇଦେଲା ଯେଉଁଟାକି 34 51, ତାପରେ ଦେଇଦେଲା ଏଥିରେ 32 48, ତାପରେ ଦେଇଦେଲା ଏଥିରେ 10 ଆଉ 15 ଦେଇଦେଲା। ତ ଏଥିରେ ଦେଖିବେ ଆପଣ କେଉଁ ପେୟାରଟା ଅଲଗା ରହିଛି, ଠିକ୍ ଅଛି। ତ ଦେଖନ୍ତୁ ଲାଷ୍ଟ ଆଡ଼େ ଦେଖିନିଅନ୍ତୁ ଏପଟେ, ଯଦି ଏଥିରେ ଦେଖିବେ ଆପଣମାନେ, ଇଏ ଦେଖନ୍ତୁ ଏଇ ଦୁଇଟି 5 ଯଦି ୟାକୁ ଆପଣମାନେ ଡିଭାଇଡ଼ କରିବେ, 5 ଦୁଗୁଣେ 10, 5 3 15, 2 3 ଆସୁଛି ଏଥିରେ, ହଁ କି ନାହିଁ? ତାପରେ ଇଏ ଦେଖନ୍ତୁ ଆପଣ ଯଦି ୟାକୁ 16 ଦ୍ୱାରା ଡିଭାଇଡ଼ କରିବେ, ଯେଉଁଟାକି 16 ଦୁଗୁଣେ 32, 16 3 48, ହଁ କି ନାହିଁ? ସେ ଦେଖନ୍ତୁ 2 3 2 3 ଆସୁଛି, 16 2 3 ଆସିଲା। ତାପରେ ଇଏ ଦେଖନ୍ତୁ ୟାକୁ ଯଦି ଆପଣ 2ରେ କରିବେ କାହା ସହିତ 17, 17 ଦୁଗୁଣେ 34, 17 3 51, ହଁ କି ନାହିଁ? 2 3 ଆସିଲା। ବଟ୍ ଏଥିରେ ଦେଖନ୍ତୁ, ଏଥିରେ ଯଦି ଆପଣ ଟ୍ରାଏ କରିବେ ଯେଉଁଟାକି 12, 12 ଦୁଗୁଣେ 24, 12 3 36 ହେବା କଥା, ବଟ୍ 32 ଅଛି। ତ ଇଏ ଆସିଗଲା ଆପଣଙ୍କର ଡିଫରେନ୍ସ। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ବା ଇଏ ଆସିଲା ଅଡ୍ ଏଇ ପେୟାରଟି, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ ନେକ୍ସଟ କ'ଣ ରହିଛି ଏଥିରେ। ତାପରେ ରହିଛି 14 ନମ୍ବର। ଦେଖନ୍ତୁ ଯେଉଁ ରେଷ୍ଟ ଗୁଡ଼ିକ ରହିଗଲା, ତ ସେସବୁ ଗୁଡ଼ିକ ଗୋଟେ ମାନେ ବଡ଼ ବଡ଼ କ୍ୱେଶ୍ଚନ୍ ରହିଛି। ତ ତେଣୁକରି ମୁଁ କ'ଣ କରିବି ଦେଖନ୍ତୁ, ସେଇଟା ସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଟାକି ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକି ସେଥିରେ ମୁଁ ଆପଣଙ୍କୁ ଏଥିରେ ବୁଝେଇଦେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଇଛି ଦେଖନ୍ତୁ, ଯେଉଁଟାକି 14 ନମ୍ବର। ତ 14 ନମ୍ବର କ'ଣ ଦେଇଦେଇଛି ଏଥିରେ ଦେଖନ୍ତୁ, ପ୍ରଥମେ ଦେଲା 16, ତାପରେ ଦେଇଦେଲା 13, ତାପରେ ଦେଲା 17, ତାପରେ ଦେଇଦେଲା ଏଥିରେ ଆପଣଙ୍କ ପାଇଁ 12, ତାପରେ 18, ତାପରେ 11, ତାପରେ 19, ତାପରେ 10, ତାପରେ ରହିଛି ଡ୍ୟାସ୍। ତ ଏଇଟା କ'ଣ ହେବ? ଇଏ ଅପସନ୍ ଦେଇଦେଲା ଏ ବି ସି ଡି। ତ ଏ ଦେଖନ୍ତୁ, ଯେଉଁଟାକି 20, 14, 9, 13 ଦେଇଦେଲା। ତ ଏଇଟା କ'ଣ ହେବ ଦେଖନ୍ତୁ, ଏ କଥା ପଚାରୁଛି। ଏ ଦେଖନ୍ତୁ, ପ୍ରଥମେ ରହିଛି 16, 17, 18, 19। ଦେଖନ୍ତୁ, 16, 17, 18, 19, ଗୋଟେ ଗୋଟେ ଛାଡ଼ି ଦେଇକି ଯାଆନ୍ତୁ। ତ ତାପରେ ଗୋଟେ ଛାଡ଼ିଦେଲା ପରେ କ'ଣ ହେଇଯିବ? 20 ଆସିଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏ ଦେଖନ୍ତୁ, ଏ ଭିତରୁ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 20। ଠିକ୍ ଅଛି। ତ ଗୋଟେ ଗୋଟେ ଆପଣ ଖାଲି ଛାଡ଼ି ଦେଇ ଯାଆନ୍ତୁ। ଯେମିତି 16 ଆସିଲା, ତାପରେ ଗୋଟେ ଛାଡ଼ିଦେଲେ 17, ଗୋଟେ ଛାଡ଼ିଦେଲେ 18 ଆସିଲା, ଗୋଟେ ଛାଡ଼ିଦେଲେ 19 ଆସିଲା। ତ ୟାକୁ ଛାଡ଼ିଦେଲେ ସାରିଲା ପରେ 20 ଆସିବ ଏହାର ଲାଷ୍ଟଟା। ତ ଇଏ ଆସିଗଲା, ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା 14 ନମ୍ବର। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଆସିଛି ଆପଣଙ୍କ ପାଇଁ। ତ ନେକ୍ସଟ ଦେଇଛି ଆପଣଙ୍କ ପାଇଁ ଦେଖନ୍ତୁ 15 ନମ୍ବର। ତ 15 ନମ୍ବର କ'ଣ ଦେଇଦେଲା ଦେଖନ୍ତୁ, ଏ ଡି, ତାପରେ ଜି ଜେ, ତାପରେ ଏମ୍ ପି ଏସ୍ ଭି ଦେଇଦେଲା। ତାପରଟି କେତେ ହେବ ସେ ପଚାରିଛି। ତ ଏଥିରେ କ'ଣ ହେବ ଦେଖନ୍ତୁ, ବି, ତାପରେ ସି, ତାପରେ ହେଇଯିବ ୱାଇ, ତାପରେ ହେଇଯିବ ଏକ୍ସ, ମାନେ ଅପସନ୍ ଦେଇଦେଲା। ତ ଏଇଟା କ'ଣ ହେବ ଦେଖନ୍ତୁ, ସେ ପଚାରିଛି। ଏ ଦେଖନ୍ତୁ, ଯଦି ଦେଖିବେ ଆପଣମାନେ ଏଇ ଭିତରେ ଦେଖନ୍ତୁ, ଏ ୟାଙ୍କ ଭିତରେ ଦୁଇଟା ଗ୍ୟାପ୍ ରହିଛି, ମାନେ ଏ ବି ସି ରହିଛି, ହଁ କି ନାହିଁ? ବି ସି ରହିଛି, ତାପରେ ଡି ରହିଛି। ତ ସେମିତି ୟାଙ୍କ ଭିତରେ ଦୁଇଟା, ୟାଙ୍କ ଭିତରେ ଦୁଇଟା, ୟାଙ୍କ ଭିତରେ ଦୁଇଟା, ୟାଙ୍କ ଭିତରେ ଦୁଇଟା, ତ ୟାଙ୍କ ଭିତରେ ଦୁଇଟା, ପୁଣି ୟାଙ୍କ ଭିତରେ ଦୁଇଟା ଛାଡ଼ି ଦିଅନ୍ତୁ। ଦୁଇଟା ଛାଡ଼ିଦେଲା ପରେ ଏସ୍ ଟି ୟୁ ଭି, ଭି ପରେ ଦେଖନ୍ତୁ ଡବ୍ଲୁ ଏକ୍ସ, ଦୁଇଟା ଛାଡ଼ିଦେଲେ ଲାଷ୍ଟ ଆସିଲା ୱାଇ। ତ ୱାଇ ହେଇଯିବ ଏ ଭିତରେ ରାଇଟ୍ ଆନ୍ସର୍, ଯେଉଁଟାକି ସି, ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ଥିଲା 15 ନମ୍ବର। ତ ନେକ୍ସଟ ଦେଖିନେବା ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଏ ଦେଖନ୍ତୁ, ତାପରେ ନେକ୍ସଟ ରହିଛି 16 ନମ୍ବର। ତ 16 ନମ୍ବର କ'ଣ ଦେଇଦେଲା ଇଏ ଏଥିରେ, ଯେଉଁଟାକି 7 ଦେଇଦେଲା, ତାପରେ 10, ତାପରେ 8, ତାପରେ 11, ତାପରେ 9, ତାପରେ 12। ତାପର ସଂଖ୍ୟା ଦୁଇଟା କେତେ ହେବ ସେ ପଚାରୁଛି। ତାପର ସଂଖ୍ୟା ଦୁଇଟା ଏଥିରେ ଦେଇଦେଲା ଏ ବି ସି ଡି। ଇଏ ଦେଖନ୍ତୁ କ'ଣ ଦେଇଛି, ଏ ବି ସି ଡି। ଏ ଦେଇଦେଲା 12, ତାପରେ ଆସିଲା 15, ତାପରେ ଆସିଲା 13, 14, ତାପରେ ଆସିଯିବ ଏଥିରେ 7, 11, ତାପରେ ଆସିଲା 10, 13। ତ ଏଟାକୁ କେମିତି ଆପଣମାନେ ଦେଖନ୍ତୁ ସଲ୍ଭ କରିବେ ବା କେମିତି ପାଇବେ ତାର ଏହାର ଆନ୍ସର୍। ପ୍ରଥମେ ଦେଖନ୍ତୁ ଦେଇଛି କ'ଣ ଦେଖନ୍ତୁ, 7, 10, 8, 11, 9, 12। ବହୁତ ଇଜି ରହିଛି। ଦେଖନ୍ତୁ, 7, 8, 9 ଆସିଯିବ 10, ତାପରେ ଅଛି 10, 10, 11, ଗୋଟେ ଛାଡ଼ି ଦିଅନ୍ତୁ, 11, 12 ଆସିଯିବ 13। ଠିକ୍ ଅଛି। ତ ଖାଲି ଦେଖିଦିଅନ୍ତୁ ସେ ସିରିଜଟା କେମିତି କ'ଣ ରହିଛି। ତ 13, 10, 13 ଆସିଲା ରାଇଟ୍ ଆନ୍ସର୍, ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବହୁତ ଇଜି ରହିଛି ଏସବୁ ଗୁଡ଼ିକ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଆଉ କ'ଣ ରହିଥିଲା ଆପଣଙ୍କ ପାଇଁ। ଏଇସବୁ ଏମିତି ମାନେ ଲେଭେଲର ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି 2013ରେ ଆସିଥିଲା ଏମିତି ଲେଭେଲର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତାପରେ ଦେଇଛି 17 ନମ୍ବର। ତ 17 ନମ୍ବରଟାକୁ ଏବେ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଏଥିରେ ଦେଇଛି, ଏଥିରେ ମଲ୍ଟିପ୍ଲିକେସନ୍ ବା ରହିଛି ଗୁଣନ। ଗୁଣନ ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଦେଇଛି ଏଥିରେ ପ୍ଲସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ହରଣ ହେଇଯିବ। ତାପରେ ଦେଇଛି ମାଇନସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଗୁଣନ ହେଇଯିବ। ତାପରେ ଦେଇଦେଲା ହରଣ ଇକ୍ୱାଲ୍ ଟୁ ହେଇଯିବ ପ୍ଲସ୍, ସରି, ହରଣ ଇକ୍ୱାଲ୍ ଟୁ ହେଇଯିବ ମାଇନସ୍। ଏତିକି ଦେଲା। ତାପରେ ଆମକୁ ଗୋଟେ ସିମ୍ପ୍ଲିଫାଏ କରିବା ପାଇଁ ଦେଲା। ଏଥିରେ କ'ଣ ଦେଲା? 8 ଇଣ୍ଟୁ 7, ତାପରେ ଦେଇଦେଲା ମାଇନସ୍ 8 ପ୍ଲସ୍ 40, ତାପରେ ହରଣ 2 ଦେଇଦେଲା। ଏଟାକୁ ସଲ୍ଭ କଲେ କେତେ ହେବ? ତାର ଅପସନ୍ ଗୁଡ଼ିକ ଏ ଦେଇଦେଲା 44, ବି ଦେଇଦେଲା ଏଥିରେ 7.2/5, ଠିକ୍ ଅଛି। ତାପରେ ସି ଦେଇଦେଲା ଏଥିରେ ଅପସନ୍ ଆଉ କ'ଣ ଦେଲା, ଯେଉଁଟାକି 1 ଦେଇଦେଲା, ଡି ଦେଇଦେଲା ଏଥିରେ 8 3/5 ଦେଇଦେଲା। ତ କେଉଁଟା ହେବ ତାର ରାଇଟ୍ ଆନ୍ସର୍ ସେ କଥା ସେ ପଚାରିଛି। ଏ ଦେଖନ୍ତୁ, ଆମେ କ'ଣ କରିବା? 8 ଗୁଣନ ଜାଗାରେ ମୁଁ କ'ଣ ଲେଖିପାରିବି? ପ୍ଲସ୍ ଲେଖିପାରିବି। ମାନେ ଗୁଣନ ଯେଉଁଠି ଥିବ ପ୍ଲସ୍ ହେଇଯିବ, ମାଇନସ୍ ଯେଉଁଠି ଥିବ ଇଣ୍ଟୁ ହେଇଯିବ। ତ ଏଇଭଳି କରିଦେବା ଆମେ, ଠିକ୍ ଅଛି। ତ ଇଣ୍ଟୁ ଯେହେତୁ ରହିଛି, ମୁଁ ପ୍ଲସ୍ ଲେଖିପାରିବି ଏଥିରେ। ତାପରେ ଅଛି 7, ମାଇନସ୍ କେଉଁଠି ଅଛି ଏଟା ଆମେ ତାପରେ ମାଇନସ୍ ଜାଗାରେ ଇଣ୍ଟୁ ଲେଖିଦେଲେ। ତାପରେ 8 ପ୍ଲସ୍ କ'ଣ ରହିଛି ଏଥିରେ? ପ୍ଲସ୍ ରହିଛି, ହରଣ ରହିଛି ଯେଉଁଟା, ତାପରେ 40 ହେଇଯିବ। ତାପରେ ଅଛି ଏଥିରେ ହରଣ, ହରଣ ହେଇଯିବ ମାଇନସ୍, ଏଠି 2 ହେଇଗଲା। ତ ଏଟାକୁ ଆମେ ସଲ୍ଭ କରିଦେବା ଏଥିରେ ଏବେ। ତ ତାପରେ ଆମେ ଏହାର ରାଇଟ୍ ଆନ୍ସର୍ ପାଇପାରିବା। ଏ ଦେଖନ୍ତୁ, ଏଟାକୁ ଆମେ 8 ପ୍ଲସ୍ 7 ଇଣ୍ଟୁ, ଦେଖନ୍ତୁ ଏଇ ଯେଉଁ ରହିଛି 8 ହରଣ 4 ରହିଛି, 8 ହରଣ କେତେ ରହିଛି? 40 ରହିଛି। ତ ଏଟାକୁ ମୁଁ ଏମିତି ଲେଖିପାରିବି ମାଇନସ୍ 2। ଏଟାକୁ କାଟିଦେଲେ କେତେ ହେଇଯିବ? 5 ହେଇଯିବ। ତ ଏଟାକୁ ଏ ଦେଖନ୍ତୁ ମଲ୍ଟିପ୍ଲିକେସନ୍ ରହିଛି, ତାମାନେ ଏଟା 5 ହେଇଗଲା। ଏଟା ଏଠି ନେଇ ଆସିଲି ମୁଁ, ତ ଏଟା ଟୋଟାଲି ମୁଁ ଲିଭେଇ ଦେବି। ତାପରେ ଆଉ କ'ଣ ଲେଖିପାରିବି ଦେଖନ୍ତୁ, ଏଟା 8 ରହିଛି, 8 ପ୍ଲସ୍ ମାଇନସ୍ ରହିଛି, ତ ଏଟାକୁ ଆମେ 6 ଲେଖିପାରିବା। ଏଟା କାଟି ଦେଉଛି ମୁଁ, ଯେଉଁଟାକି 6 ପ୍ଲସ୍ ଏଟା ହେଇଯିବ 5 କେ 5, ଆଉ ଉପରେ ରହିବ 2, ତାପରେ ତଳେ ରହିବ 5, ଠିକ୍ ଅଛି। ତ ଏଟା ରହିଲା ଇକ୍ୱାଲ୍ ଟୁ, ୟା ସହିତ ଏଟାକୁ ମିଶାଇ ଦେବା 7 2 5।
ଇଏ ଆସିଯିବ ରାଇଟ୍ ଆନ୍ସର୍। ତ ଏ ଭିତରୁ ବି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଥିଲା ଆପଣଙ୍କ ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି 22 ନମ୍ବର। ତ 17 ନମ୍ବର ପରେ ମୁଁ 22 ନମ୍ବରକୁ କାହିଁ ଯାଉଛି ଦେଖନ୍ତୁ, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ 18, 19, 20 ସବୁ ରହିଛି, ସେ ସବୁଗୁଡ଼ିକ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍, ଲମ୍ବା ଲମ୍ବା କ୍ୱେଶ୍ଚନ୍ ରହିଛି। ତ ଯେଗୁଡ଼ିକ ଲେଖିବା ପାଇଁ ଏଠି ସୁବିଧା ହେବନି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ସେଗୁଡ଼ିକ ସବୁ, ଯେଉଁଟାକ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ରହିଥିବ, ସେଥିରେ ମୁଁ ଆପଣଙ୍କୁ ମାନେ ସ୍କ୍ରିନ୍ରେ ଦେଖେଇଦେବି, ଠିକ୍ ଅଛି। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି। ଏଥିରେ କ'ଣ ଦେଇଛି? ସାଇମଲଟେନିୟସ୍ ଦେଇଛି, ଗୋଟେ ୱାର୍ଡ଼ ଦେଇଛି, ଲମ୍ବା ୱାର୍ଡ଼। ତ ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଏଇ ଯେଉଁ ତାପରେ ଅପସନ୍ ରହିଛି, ତ ଏଇ ଭିତରୁ କେଉଁ ଅପସନ୍ଟା ଏଇଥିରେ କ୍ରିଏଟ୍ ହେଇପାରିବ ନାହିଁ ବା ଏଇଥିରୁ ଫର୍ମ ହେଇପାରିବନି, ତିଆରି ହେଇପାରିବନି, ସେ କଥା ସେ ପଚାରିଛି। ତ ଆମେ ଏବେ ଦେଖିନେବା କେଉଁଟା ହେଇପାରିବନି, ସାଇମଲଟେନିୟସଲିରେ କେଉଁଟା ହେଇପାରିବନି, ସରି, ସାଇମଲଟେନିୟସରୁ ହେଇପାରିବନି। ଇଏ ଦେଖନ୍ତୁ, ବହୁତ ଇଜି ରହିଛି, ଯେଉଁଟାକି ଆପଣ ପାଇପାରିବେ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଥିରେ ଯଦି ଦେଖିବେ ଆପଣମାନେ, ଏଇ ଦେଖନ୍ତୁ, ଜିଟା ଏଠି ନାହିଁ, ହଁ କି ନାହିଁ? ଜି ଏଠି ନାହିଁ, ତ ଏଇଟାକ ଇଏ ତିଆରି ହେଇପାରିବ ନାହିଁ, ଏଇଥିରୁ ଏଇଟା ତିଆରି ହେଇପାରିବ ନାହିଁ, ସିଙ୍ଗଲଟା ତିଆରି ହେଇପାରିବନି। ବଟ୍ ସ୍ମାଇଲ୍ଟା ତିଆରି ହେଇପାରିବ। ଏହାର ଯେତିକି ସବୁ ଲେଟର୍ ଅଛି ଏଠି ଅଛି। ତାପରେ ଅଛି ଷ୍ଟିଲ୍, ELEA ରହିଛି, ତ ହେଇଯିବ। ତାପରେ ଅଛି ସାଇଲେଣ୍ଟ, ତ ଇଏ ବି ହେଇଯିବ, ଠିକ୍ ଅଛି। ବଟ୍ ଜି ଯେହେତୁ ନାହିଁ ଉପରେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ୱାର୍ଡ଼ଟି ଫର୍ମ ହେଇପାରିବନି ଉପର ୱାର୍ଡ଼ରୁ। ଇଏ ଥିଲା 22 ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କ ପାଇଁ ପୁଣି ସେଇଭଳି ଗୋଟେ ୱାର୍ଡ଼ ରହିଛି। ତ କେଉଁଟା ତିଆରି ହେଇପାରିବନି ଏଇ ୱାର୍ଡ଼ ଭିତରୁ, ସେ କଥା ସେ ପଚାରିଛି। ଦେଖନ୍ତୁ, ରହିଛି ଯେଉଁଟାକି ପ୍ରିଡମିନେଣ୍ଟଲି, ସେଇଥିରୁ ଦେଖନ୍ତୁ କେଉଁଟା ହେଇପାରିବ ନାହିଁ, ସେ କଥା ଆମକୁ ଦେଖିବା ପାଇଁ ଏଥିରେ ପଡ଼ିବ। ତ ବହୁତ ଇଜି ରହିଛି। ଦେଖନ୍ତୁ, ଏଥିରେ ଦେଖିବା ଆପଣମାନେ, ଏଥିରେ ଯେଉଁ ପୋଷ୍ଟ ରହିଛି, ପୋଷ୍ଟର ଏସ୍ଟା ନାହିଁ ଏ ଭିତରୁ, ତ ଆପଣମାନେ ପାଇପାରିବେନି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ଆପଣ ଦେଖିବେ ଏଗୁଡ଼ା ସବୁ, ତାହା ଏଥିରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଦେଖିଦିଅନ୍ତୁ ଆପଣମାନେ, ତାହା ଆପଣ ଏଥିରେ ପାଇପାରିବେ, ମାଇନ୍ ବି ପାଇପାରିବେ, ଏଥିରେ ରିପ୍ ପାଇପାରିବେ, ନିଟ୍ ପାଇପାରିବେ, ବଟ୍ ପୋଷ୍ଟର ଏସ୍ ନାହିଁ ଯେହେତୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା କିଛି କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କଲୁ କିଛି କ୍ୱେଶ୍ଚନ୍ ଆନ୍ସର୍ ରିଜନିଂର। ତ ରେଷ୍ଟ ରହିଯାଇଥିବା କ୍ୱେଶ୍ଚନ୍ ଗୁଡ଼ିକ ନେକ୍ସଟ ପାର୍ଟରେ ଆମେ ଡିସ୍କସ୍ କରିବା। ତା ସହିତ ନେକ୍ସଟ ପାର୍ଟ ଗୁଡ଼ିକରେ ଆମେ ଯେଉଁଟାକି ମ୍ୟାଥମେଟିକ୍ସ, ତା ସହିତ ଆଉ ରହିଗଲା ଜିକେ, ସବୁଗୁଡ଼ିକ ଡିସ୍କସ୍ କରିବା। ତ ଏହା ଥିଲା ବାସ୍ ଭିଡ଼ିଓଟି। ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଏହାପରେ ମୁଁ ନେକ୍ସଟ ପାର୍ଟ ଗୁଡ଼ିକ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅପଲୋଡ଼ କରିଦେବି, ଯେଉଁଟା ହେଲ୍ପଫୁଲ୍ ହିଁ ଆପଣଙ୍କ ପାଇଁ ହେବ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଉପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ thank you for watching.